ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ପ୍ରଣାମ। ଆଜି ସନ୍ଧ୍ୟାର ଆଲୋଚ୍ୟ ବିଷୟବସ୍ତୁ, ମୋର ଆତ୍ମା ଜାଣିଛି ଯେ ସେ ଅମର। ଏହି ଆତ୍ମା ଉପରେ ଆମେ ଆଜି ଆଲୋଚନା କରିବା। ମୋର ଆତ୍ମା ଜାଣିଛି ଯେ ସେ ଅମର। ତେଣୁ ତାରି ଉପରେ ଆମେ ଆଜି ସମ୍ୟକ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଆଫୋରିଜିମ୍ ନମ୍ବର 11। ତେଣୁ ତାର ପୂର୍ଣ୍ଣ ଆଫୋରିଜିମ୍ଟା ଯେଉଁ ସୂତ୍ରାବଳୀ, ବିଚାର ଏବଂ ସୂତ୍ରାବଳୀର 11, 10, ଓଡ଼ିଆରେ 10 ନମ୍ବର, ଇଂରାଜୀରେ 11 ନମ୍ବର, ତାକୁ ଆମେ ଆଲୋଚନା କରିବା। ମୋର ଆତ୍ମା ଜାଣିଛି ଯେ ସେ ଅମର, ମାତ୍ର ତୁମେ ଗୋଟାଏ ମୃତ ଦେହକୁ ଖଣ୍ଡ ଖଣ୍ଡ କରି କାଟି ଦେଉଛ ଏବଂ ସତେ ଅବା ଜଣେ ବିଜୟୀ ପରି ଚିତ୍କାର କରୁଛ, ତୁମର ଆତ୍ମା ଏହା ଭିତରେ କେଉଁଠି ଏବଂ ତୁମର ଅମରତ୍ୱ ବି କେଉଁଠି? ତେଣୁ ଏଭଳି ପ୍ରଶ୍ନର ଉତ୍ତର, ଯାହା ର ଭିତ୍ତିହୀନ ପ୍ରଶ୍ନ, ତାର ଉତ୍ତର କେମିତି ଅନେକ ସମାଚୀନ ହୋଇ ରହିବ, ତାହା କେବଳ କଳ୍ପନା କରିବାର କଥା। ତେଣୁ ଏଇଭଳି ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ମୋର ଆତ୍ମା ଜାଣିଛି ସେ ହେଉଛି ଅମର, ମାତ୍ର ତୁମେ ଗୋଟାଏ ମୃତ ଦେହକୁ ଖଣ୍ଡ ଖଣ୍ଡ କରି କାଟି ଦେଉଛ ଏବଂ ସତେ ଅବା ଜଣେ ବିଜୟୀ ପରି ଚିତ୍କାର କରୁଛ, ତୁମର ଆତ୍ମା ଏହା ଭିତରେ କେଉଁଠି ଏବଂ ତୁମର ଅମରତ୍ୱ କେଉଁଠି? ତେଣୁ ଏ ଜିନିଷ ଚିନ୍ତା କରିବା ଦରକାର। ଯାହାର ଇଂରାଜୀ ଆଫୋରିଜିମ୍ ହେଉଛି ଏଇଭଳିଆ, ଇଂରାଜୀର ବାସ୍ତବ ଅରିଜିନାଲ ଇଂରାଜୀ ଶବ୍ଦ ଥିଲା ଏଇଭଳିଆ: "My soul knows that it is immortal, but you take a dead body to pieces and cry triumphantly. Where is your soul and where is your immortality?" କାରଣ ଜାଣିଛୁ, ମୃତ ଆଉ ଜୀବନ୍ତ ଭିତରେ ଏକମାତ୍ର ପାର୍ଥକ୍ୟ ହେଉଛି ଆତ୍ମା। ଯେତେବେଳେ ଆତ୍ମାର ଉପସ୍ଥିତି ଥାଏ, ସେତେବେଳେ ମଣିଷ ଜୀବନ୍ତ। ଆତ୍ମା ନିଜକୁ ଯେତେବେଳେ ୱିଡ୍ର କରିନିଏ, ସେତେବେଳେ କ'ଣ ହେଉଥିବ ନା ମୃତ। ତେଣୁ ଆତ୍ମା ନିଜକୁ ୱିଡ୍ର କରି ସାରିଲା ପରେ ମୃତ ହେଇଯାଇଛି। ତେଣୁ ମୃତ ହୋଇଥିବା ଶରୀରଟା ଆତ୍ମା ବିହୁନେ ବାହାର କରି ନେଇଯାଇ ସାରିଲା, ଆତ୍ମା ନିଜକୁ ୱିଡ୍ର କରି ନେଇ ସାରିଲା ପରେ ଯେଉଁ ଅବସ୍ଥା ଆସିକରି ପହଞ୍ଚିଛି, ଠିକ୍ ସେଇଭଳି ଅବସ୍ଥା ଭିତରେ ଆମେ ସେଇ ଭିଜନରେ ଆମେ ଦେଖୁଛୁ ଏବଂ କଳ୍ପନା କରୁଛୁ, ଜାଣୁଛୁ ଯେ ପ୍ରକୃତରେ ଆମେ କେଉଁଠି। ଆତ୍ମା ନିଜକୁ ୱିଡ୍ର କରି ନେଇ ସାରିଲା ପରେ ତୁମେ ଆସିକରି ପଚାରୁଛ ଯେ ଆତ୍ମା କେଉଁଠି, ତୁମର ଅମରତ୍ୱ କେଉଁଠି? ଅମରତ୍ୱ ମୃତ୍ୟୁର ଅଭାବ। ମୃତ୍ୟୁ ଯେପର୍ଯ୍ୟନ୍ତ ଶରୀର ସେ ଚେତନା ଭିତରକୁ ଯାଇନାହିଁ, ତେଣୁ ଆମେ ମରୁଛୁ। ଶରୀର ଜାଣିନି ଆମ ଭିତରେ ଚୈତ୍ୟସତ୍ତାର ଉପସ୍ଥିତି କ'ଣ, ଆତ୍ମାର ଉପସ୍ଥିତି କ'ଣ। ଆତ୍ମା ଚାଲି ଯାଇ ସାରିଲାଣି, ଶରୀର କନସିୟସ୍ ନୁହେଁ। ଅମରତ୍ୱର ସ୍ଥିତି କେଉଁଠି ତାହା ନ ଜାଣି ଆମେ କେବଳ ଅଜ୍ଞାନରେ ବି ଗୋଟେ ମୃତର ଶରୀରକୁ କାଟିକିରି ଖଣ୍ଡ ଖଣ୍ଡ କରୁଛୁ ଏବଂ ତାକୁ ଦେଖି ବଡ଼ ବିଜୟୀ ଦର୍ପର ସହିତ ସଦର୍ପରେ ମଧ୍ୟ ଆମେ କହୁଛୁ ଯେ ଆତ୍ମା କେଉଁଠି ଆଉ ତା ତୁମର ଅମରତ୍ୱର ସଂଜ୍ଞା କ'ଣ, ପ୍ରକୃତରେ ଅମରତ୍ୱ ତୁମର କେଉଁଠି? ତେଣୁ ଏଭଳି ପ୍ରଶ୍ନ ବୁଝିବା ଜାଣିବା ପୂର୍ବରୁ ଅନ୍ତତଃ ଶରୀର ଚେତନା ଏବଂ ଶରୀର ସହିତ ଆତ୍ମାର ସମ୍ପର୍କ ଏବଂ ଆତ୍ମଚେତନା, ଆତ୍ମା କ'ଣ, ଚୈତ୍ୟସତ୍ତା କ'ଣ, ଏସବୁ ଜିନିଷ ଭିତରେ ସାମାନ୍ୟ ବୋଧ, ସାମାନ୍ୟ ବୋଧଗମ୍ୟତା ଆସିବା ଦରକାର, ଅନ୍ତତଃ କିଛି ଜ୍ଞାନ ଥିବା ଦରକାର। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "In all but a few the soul is seldom active, in most hardly perceptible." ନାହିଁ, ଅଧିକାଂଶ ସାଧାରଣ ଚେତନାରେ ପରସିଭ୍ ମଧ୍ୟ କରିପାରିବେନି, ଧାରଣା ଅବଧାରଣା ଜନ୍ମ ହେବନି। କିନ୍ତୁ ଆଉ କେତେ ଜଣ ଅଛନ୍ତି ଯାହା ଭିତରେ ସେଲ୍ଡମ୍ ଆକ୍ଟିଭ୍ ହୁଏତ ଆପଣମାନଙ୍କ ପାଖରେ ଅଛନ୍ତି, କିଛିଟା ଆକ୍ଟିଭ୍ ହେଇଛନ୍ତି ବା ଅନ୍ତତଃ ଆକ୍ଟିଭେସନ୍ ପାଇଁ ଆପଣ ଚେଷ୍ଟା କରୁଛନ୍ତି, ନିଜର ପରାକାଷ୍ଠା ଦେଖାଉଛନ୍ତି ଏବଂ ଆଗକୁ ଯିବାର ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ବି ଜାଣିନାହାନ୍ତି। କାରଣ ସମ୍ପୂର୍ଣ୍ଣ ଯଦି ଆତ୍ମାକୁ ଜାଣିଥାନ୍ତେ, ତାକୁ ଫଲୋ କରିଥାନ୍ତେ, ତାକୁ ଆଗକୁ ନେଇଥାନ୍ତେ, ତାହେଲେ ଜୀବନର ଅଙ୍କ ହୁଏତ, ଗଣିତ ହୁଏତ ଅନ୍ୟ କିଛି ହେଇଥାନ୍ତା। କିନ୍ତୁ ଗୋଟାଏ ଜିନିଷ ଦେଖିବେ, ପୂର୍ଣ୍ଣ ଯୋଗ ଯେଉଁଠି କହୁଛନ୍ତି, ଯେଉଁ ଦିନ ପୂର୍ଣ୍ଣ ଚୈତ୍ୟସତ୍ତା ସହିତ ସଂଯୋଗ ସ୍ଥାପନ କରିବେ, ସେଇଦିନ ଯୋଗ ଆରମ୍ଭ ହେବ। କାରଣ ସମସ୍ତେ ଯୋଗର ସଂଜ୍ଞା ଯାହା ଜାଣିଥିଲେ, ପୂର୍ଣ୍ଣ ଯୋଗୀ, ଅନ୍ତତଃ ପୂର୍ଣ୍ଣ ଯୋଗୀମାନେ ତାଙ୍କ ପାଇଁ ଏ ଯୋଗର ସଂଜ୍ଞା ଅଲଗା। ସେମାନଙ୍କର ପରଫେକ୍ସନ୍, ଟ୍ରାନ୍ସଫର୍ମେସନ୍, ଏ ବଡ଼ ବଡ଼ କଥା ଯେଉଁ ଅଛନ୍ତି, ଅତି ମାନସୀକରଣ, ସୁପ୍ରାମେଣ୍ଟାଲାଇଜେସନ୍, ବହୁତ ଜିନିଷ ଅଛି। କିନ୍ତୁ ଅନ୍ତତଃ ଗୋଟାଏ ଜିନିଷ, ଏହାର ମୂଳ ସତ୍ୟ, ମୌଳିକ କଥା, ମୂଳ ସତ୍ୟ ହେଉଛି ଏଇଆ ଯେ ସ୍ୱୀକାର କରିବାକୁ ପଡ଼ିବ ଚୈତ୍ୟ ସତ୍ତାକୁ। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "It is only when life turns towards the divine," ଏମିତି ଏକ ସମୟ ଆସିବ ଯୋଡ଼ିବ ଯେତେବେଳେ ଜୀବନଟା ଭଗବାନଙ୍କ ଆଡ଼କୁ ଆନତ ହେବ, "that the soul can truly come forward." ଭଗବାନଙ୍କ ଆଡ଼କୁ ସମ୍ପୂର୍ଣ୍ଣ ଭାବରେ କାୟ ମନ ବାକ୍ୟରେ ସମସ୍ତ କୋଷ ଅଣୁକୋଷରେ ମଧ୍ୟ ଭଗବାନଙ୍କ ଆଡ଼କୁ ଯେପର୍ଯ୍ୟନ୍ତ ଆମେ ଢଳି ନାହୁଁ, ଟଳି ନାହୁଁ, ସେ ପର୍ଯ୍ୟନ୍ତ ଆମ ସୋଲ୍ can only, ସେତିକି ବେଳେ ଯାଇକରି ହେଇସାରିଲା ପରେ କ'ଣ ହେବ? ସୋଲ୍ can com forward, ଆତ୍ମା ବାହାରକୁ ଆସିବ। If all have a soul, naturally ସମସ୍ତଙ୍କ ଭିତରେ ଆତ୍ମା ଅଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ସମସ୍ତଙ୍କ ଭିତରେ ଆତ୍ମା ଅଛି, ତାହେଲେ few are conscious of their true soul. କିନ୍ତୁ ଅନେକ କମ୍, ବହୁତ କମ୍, ରେୟାରେଷ୍ଟ ଫ୍ୟୁ, ସେମାନେ ଜାଣିଛନ୍ତି ତାଙ୍କ ଭିତରେ ଆତ୍ମା ଅଛି। And or feel its direct impulse. ଯେଉଁ ତାର ଯେଉଁ ଶକ୍ତି, ତାର ଯେଉଁ ସ୍ରୋତ, ତାର ଯେଉଁ ପ୍ରବାହ, ତାର ଯେଉଁ କାର୍ଯ୍ୟଧାରା, ତାର ଯେଉଁ ଗତିବୃତ୍ତି, ବହୁତ କମ୍ ଲୋକ ଅଛନ୍ତି ଯିଏ ଜାଣିଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The soul is at first but a spark." ମାତ୍ର ଗୋଟିଏ ସ୍ଫୁଲିଙ୍ଗ ହେଇକରି ଆସିଥାଏ ପ୍ରଥମେ। ତାପରେ କ'ଣ ହେଉଛନ୍ତି? "Little flame of the Godhead burning in the midst of the greatest darkness." ଘନ ଗ୍ରେଟ୍ ଡାର୍କନେସ୍, ଘନ ଅନ୍ଧକାର ମଧ୍ୟରେ ତାରି ଭିତରେ ଧୀରେ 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 କ'ଣ କରିବେ? ସେ ଜଳିବା ଆରମ୍ଭ କରେ ଏବଂ ଆଲୋକ ଶିଖା ଗ୍ରହଣ କରିବାକୁ ଆରମ୍ଭ କରେ, ଶିଖାୟିତ ହେବାକୁ ଆରମ୍ଭ କରେ। କିନ୍ତୁ ପ୍ରଥମେ ଗୋଟେ ସ୍ପାର୍କ ହେଇକରି ଆସିଥାଏ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "Soul is greater than in the man." ଯାହାକୁ କହୁଛନ୍ତି ମଣିଷ ସତ୍ତା, ତାଠାରୁ ଅନେକ ବଡ଼ ହେଉଛି ଆତ୍ମା। ତାକୁ ଆମେ ଜାଣିନୁ, ବୁଝିନୁ, ଚିନ୍ତା କରିନୁ, କିନ୍ତୁ ଆମ ଭିତରେ ଗୋଟେ ଆତ୍ମା ଅଛି ବୋଲିକିରି ତାହାକୁ ମଧ୍ୟ ଅନେକ ଲୋକଙ୍କର ଜାଣିନାହାନ୍ତି। ଯେଉଁମାନଙ୍କର କିଛି କିଛି ଜ୍ଞାନ ହେଲାଣି, ଅବଧାରଣା ଆସିଲାଣି, ସେମାନେ ମଧ୍ୟ ଜାଣିନାହାନ୍ତି ପ୍ରକୃତରେ କ୍ରିୟାଧାରା କ'ଣ। କିନ୍ତୁ ବାସ୍ତବ ସତ୍ୟ ହେଉଛି ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ କରିବାକୁ ପଡ଼ିବ, ତାକୁ ବାହାରକୁ ଆଣିବାକୁ ପଡ଼ିବ। ତାପରେ ଆପଣଙ୍କର ତାରି ରଥରେ ଚଢ଼ିକିରି ଆଗକୁ ଯିବେ, ଏଇ ଶଗଡ଼ରେ ନିଜ ଚେଷ୍ଟାରେ ନୁହେଁ। ତେଣୁ ଏଇ ଯେଉଁ ପ୍ରଶ୍ନ ଥିଲା, ମୋର ଆତ୍ମା ଜାଣିଛି ସେ ଅମର, ମାତ୍ର ତୁମେ ଗୋଟାଏ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ଦେଇଛ ଏବଂ ସତେ ଜଣେ ଏକ ସତେ ଅବା ଜଣେ ବିଜୟୀ ପରି ଚିତ୍କାର କରୁଛ, ତୁମ ଆତ୍ମା ଏହା ଭିତରେ କେଉଁଠି ଏବଂ ତୁମର ଅମରତ୍ୱ କେଉଁଠି? ତାକୁ ଏହାରି ଉପରେ କିଛି ପ୍ରଶ୍ନର ଉତ୍ତର ମା ଦେଉଛନ୍ତି। କେବଳ ସଦୃଶ ହିଁ ସଦୃଶକୁ ଜାଣିପାରେ ବୋଲି ପୁନରାବୃତ୍ତି କରି କେତେଥର କୁହାଯାଇଛି। ସଦୃଶ ହିଁ ସଦୃଶକୁ ଜାଣିପାରେ। ମାତ୍ର କେବଳ କେତୋଟି ନିର୍ଦ୍ଦିଷ୍ଟ ଦୃଷ୍ଟାନ୍ତକୁ ଛାଡ଼ିଦେଲେ ଖୁବ୍ କ୍ୱଚିତ ଲୋକମାନେ ତାହାର ପ୍ରକୃତ ମର୍ମକୁ ବୁଝିଛନ୍ତି। ଏ କଥାଟିକୁ ଯଦି ସେମାନେ ବୁଝିପାରନ୍ତେ, ତେବେ ଏହି ପୃଥିବୀର ଅଜ୍ଞାନ ଅନେକ ପରିମାଣରେ ଅନ୍ତର୍ହିତ ହୋଇଯାଇପାରନ୍ତା। ସଦୃଶ ହିଁ ଜାଣିଛି ସଦୃଶକୁ। କେବଳ ତାର ବୁଝେଇବାକୁ ଚେଷ୍ଟା କରୁଛନ୍ତି, ସଦୃଶ ସଦୃଶକୁ ଆପଣମାନଙ୍କ ଭିତରେ ଗୋଟେ କନଫ୍ୟୁଜ୍ କହୁଛି। ତେଣୁ କହୁଛନ୍ତି, ଆତ୍ମା ହିଁ ଆତ୍ମାକୁ ଜାଣିପାରିବ। ମୋ ଭିତରେ ମୁଁ କହିଲେ ଆତ୍ମା, ଅହଙ୍କାର ନୁହେଁ। ତେଣୁ ଆତ୍ମା ଯେତେବେଳେ ହେଇଛି ସୋଲ୍ ସୋଲ୍, ତେଣୁ ଯେତେବେଳେ ଆତ୍ମା ହିଁ ଆତ୍ମାକୁ ଜାଣିଛି, ସେ ଚିହ୍ନି ପାରିବ। ମନୁଷ୍ୟର ମନ ବହୁତ ସୀମିତ। ତାପରେ ପୂର୍ବଜନ୍ମ ପରଜନ୍ମ ଆ ଭିତରେ କିଛି ତାର ଧ୍ୟାନ ନାହିଁ, ଭାରତ ଉପରେ ତାର କିଛି କୌଣସି କର୍ତ୍ତୃତ୍ୱ ନାହିଁ, ସେ ବୁଝି ବି ପାରେ ନା। ତେଣୁ ଆତ୍ମା ହିଁ ଜାଣିଛି। Spirit is the spirit, spirit to the spirit was the same, body summed the drifts of numberless births. ଅନେକ ଅସଂଖ୍ୟ ଜନ୍ମ ନେଇକରି ଆସିଲେଣି, ଶରୀର ଭୁଲି ଯାଇଛି, ଶରୀର ବଦଳିଛି, ମାଇଣ୍ଡ ଲାଇଫ୍ ସବୁ had altered to take new significance. ନିଜକୁ ବଦଳେଇକରି ଆସିଛନ୍ତି ନୂଆ ନୂଆ ସିଗ୍ନିଫିକାନ୍ସ ଭିତରକୁ, କିନ୍ତୁ ଆତ୍ମା ହେଉଛି ଏକ। ତେଣୁ ଆତ୍ମା ହିଁ ଆତ୍ମାକୁ ଜାଣିପାରିବ। ତେଣୁ ସତ୍ତାର ପ୍ରତ୍ୟେକ ସ୍ତରରେ କେବଳ ଏହାର ଅନୁରୂପ ସ୍ତରଟିର ହିଁ କୌଣସି ଏକ ସ୍ତରକୁ ଜାଣିବା ପାଇଁ ସମର୍ଥ ହୁଏ। କେବଳ ଆତ୍ମା ହିଁ ଜାଣିପାରିବ ତାର ବିଭିନ୍ନ ସ୍ତରକୁ, ଅନୁରୂପ ସ୍ତରକୁ। ଆତ୍ମା ହିଁ ଜାଣିବ ଆତ୍ମାକୁ, ଅନ୍ୟ କିଛି ନାହିଁ। କେବଳ ପରମ ଦିବ୍ୟତା ହିଁ ପରମ ଦିବ୍ୟତାକୁ ଜାଣିପାରେ। ଏଗେନ୍ ପ୍ରଥମେ କହିଲେ କ'ଣ ନା ସଦୃଶକୁ, ୟାକୁ କହିଲେ, ପ୍ରଥମେ କହିଥିଲେ ସଦୃଶ ସଦୃଶକୁ ଜାଣିପାରେ, ଆତ୍ମା ଆତ୍ମାକୁ ଜାଣିପାରେ। ତାପରେ ପୁନର୍ବାର କହୁଛନ୍ତି କେବଳ ଦିବ୍ୟତା ହିଁ ପରମ ଦିବ୍ୟତାକୁ ଜାଣିପାରେ ଏବଂ ଆମେ ପ୍ରତ୍ୟେକ ସେହି ପରମ ଦିବ୍ୟତାକୁ ନିଜ ଭିତରେ ବହନ କରୁଥିବାରୁ, ସେହି ପରମ ଦିବ୍ୟତା, spark soul, spark of the absolute ଆମ ଭିତରେ ଅଛି, ତାକୁ ବହନ କରୁଥିବାରୁ ଆମେ ତାଙ୍କୁ ଦେଖିପାରିବାର, ଚିହ୍ନି ପାରିବାର ସାମର୍ଥ୍ୟକୁ ଅର୍ଜନ କରୁଛୁ, ନହେଲେ ନାହିଁ। ତେଣୁ ପ୍ରଥମେ ହେଉଛି ସଦୃଶ ସଦୃଶକୁ, ଆତ୍ମା ଆତ୍ମାକୁ, ଏବେ କହୁଛନ୍ତି ପରମ ଦିବ୍ୟତା ହିଁ ପରମ ଦିବ୍ୟତାକୁ ଜାଣିପାରେ। ମାତ୍ର ଯଦି ଆମେ ଏହି କ୍ଷେତ୍ରରେ ଇନ୍ଦ୍ରିୟ ଗୁଡ଼ିକୁ ପ୍ରୟୋଗ କରିବା, ଯଦି ଆମେ ସେନ୍ସ ଭିତରେ ରହିବା ଆରମ୍ଭ କରିବା, ତାହେଲେ ତାପରେ କ'ଣ ହେବ? ପ୍ରୟୋଗ କରି ନାନା ବାହ୍ୟ ନାନା ଉପାୟରେ ଅନ୍ତର୍ଗତ ଜୀବନର କୌଣସି ବସ୍ତୁକୁ ବୁଝିବା ପାଇଁ ଚେଷ୍ଟା କରିବା, ତେବେ ପରିଣାମ ସ୍ୱରୂପ ସମ୍ପୂର୍ଣ୍ଣ ଭାବରେ କେବଳ ବିଫଳ ହିଁ ହେବା। ଯିଏ ଯାହାର କିଛି ଧ୍ୟାନ ନାହିଁ, ଧାରଣା ନାହିଁ କିମ୍ବା ସେ କିଛି ଜାଣିନାହିଁ, ଗୋଟେ ସେନ୍ସ ଅର୍ଗାନକୁ ନେଇକରି ଆମେ ସୋଲ୍କୁ ଚିହ୍ନିବା କେମିତି ସମ୍ଭବ ହେବ? କେବଳ ଯିଏ ଜାଣିଛି, ବୁଝିଛି, ଆସିଛି, ଜନ୍ମ ନେଇଛି, ଯିଏ ସବୁ ଅର୍ଗାନାଇଜ୍ କରୁଛି, ଯିଏ ସବୁଠାରୁ ମାଷ୍ଟର, ଯିଏ ସ୍ପାର୍କ ଅଫ୍ the divine, ସିଏ ହିଁ କେବଳ ଜାଣିପାରିବ। ଆମେ ନିଜକୁ ମଧ୍ୟ ତଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ କରି ରଖିବା। ତେଣୁ କ'ଣ କହୁଛନ୍ତି? ଯେତେବେଳେ ତୁମେ ପ୍ରକୃତିର ରହସ୍ୟ ଗୁଡ଼ିକୁ ଜାଣିପାରିବ ବୋଲିକିରି କଳ୍ପନା କରୁଛ, ମିଷ୍ଟ୍ରି ଅଫ୍ the nature ଯେତେବେଳେ ଜାଣିପାରିବ ବୋଲି କଳ୍ପନା କରୁଛ ଏବଂ ତଥାପି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଏକ ଭୌତିକ ଚେତନା ମଧ୍ୟରେ ଅବସ୍ଥାପିତ କରିଛ, ରଖିଛ, ସେତେବେଳେ ତୁମେ ସମ୍ପୂର୍ଣ୍ଣ ଭାବରେ ପ୍ରବଞ୍ଚିତ ହିଁ ହେଉଛ। ଜାଣିବାକୁ ଚାହୁଁଛ କ'ଣ ନା ପ୍ରକୃତିର ରହସ୍ୟ ଜାଣିବ ବୋଲି କଳ୍ପନା କରୁଛ, କିନ୍ତୁ ନିଜକୁ ରଖିଛ କୌଣସି କାହା ଭିତରେ ନିଜକୁ ଡୁବେଇକିରି ରଖିଛ, ନିଜକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଭୌତିକ ଚେତନା, ମ୍ୟାଟେରିଆଲ କନସିୟସନେସ୍ ଭିତରେ ରଖିଛ। ତେଣୁ ଯାହାକୁ ତୁମେ ଭାବୁଛ ସମ୍ପୂର୍ଣ୍ଣ ଭାବରେ ନିଜକୁ ପ୍ରବଞ୍ଚନା ଭିତରେ, ସେଲ୍ଫ ଡିସିଭିଂ, ନିଜକୁ ନିଜେ ଠକି ଚାଲିଛ। କୌଣସି ବସ୍ତୁର ସତ୍ୟକୁ ସ୍ୱୀକାର କରିବା ପାଇଁ ତାହାର ସପକ୍ଷରେ ମୂର୍ତ୍ତ ଏବଂ ସ୍ଥୂଳ ପ୍ରମାଣ ସବୁ ଦାବି କରିବା। ମୂର୍ତ୍ତ ଏବଂ ସ୍ଥୂଳ ପ୍ରମାଣ ସବୁ, ପ୍ରୁଫ୍।
ଏବଂ ସେହି ଅଜ୍ଞାନର ହିଁ ଏକ ଅତ୍ୟନ୍ତ ସୁସ୍ପଷ୍ଟ ପରିଣାମ ହିଁ ଆମକୁ ବୋଲି କହିବାକୁ ପଡ଼ିବ। ସେହିପରି ଭାବରେ ଏକ ଦୃଷ୍ଟିକୋଣରେ ପୋଷଣ କରି ଯେକୌଣସି ନିର୍ବୋଧ ବ୍ୟକ୍ତି ମଧ୍ୟ ବେଶ କଳ୍ପନା କରିପାରିବ। ଗୋଟେ ଫୁଲ୍ ମଧ୍ୟ ସେ ଦୁଇଟାକୁ ନେଇକରି କଳ୍ପନା କରିପାରିବ। ସିଏ ଉଚ୍ଚତମ ବସ୍ତୁ ଗୁଡ଼ିକ ବିଷୟରେ ମଧ୍ୟ ବିଚାର କରି ତାକୁ ଏଇଟା ବା ସେଇଟା ବୋଲିକରି ମଧ୍ୟ କହିଦେଇପାରିବ ଏବଂ ଆମର ଗଭୀରତମ ଅନୁଭୂତିକୁ ମଧ୍ୟ ଅସ୍ୱୀକାର କରିଦେଇପାରିବ। କାରଣ ସିଏ ଆପଣ ଯେଉଁ ମେଥଡ଼ ନେଉଛନ୍ତି, ସିଏ ସେଇ ମେଥଡ଼ ନେଇକି ଯାଉଛି। କେଉଁ ମେଥଡ଼ ହେଉଛି କହୁଛନ୍ତି, ଗୋଟେ କୌଣସି ବସ୍ତୁକୁ ସତ୍ୟକୁ ସ୍ୱୀକାର କରିବାକୁ ତାହା ସପକ୍ଷରେ ମୂର୍ତ୍ତ ବା ସ୍ଥୂଳ ପ୍ରମାଣ ଏୟା ସବୁ ଲେଖା ହେଇଛି, ତାକୁ ପୁଳାଏ ଖଣ୍ଡ ପ୍ରୁଫ୍ ଯୋଗାଡ଼ କରିବ ଏବଂ ସେଇ ଅଜ୍ଞାନର ହିଁ ଅତ୍ୟନ୍ତ ସୁସ୍ପଷ୍ଟ ପରିଣାମ ଭାବେ କହିବ, ଏଇଟା ହିଁ ହେଉଛି ଠିକ୍। ତାହେଲେ ଆପଣ ଯାହା ଜାଣିଛନ୍ତି, ବୁଝିଛନ୍ତି, ସେ ତାକୁ ପ୍ରୁଫ୍ କରିଦେବ। ଆପଣ ଯାହାକୁ ପ୍ରୁଫ୍ କରିଛନ୍ତି, ତାକୁ ସେ ମିସପ୍ରୁଫ୍ କରିଦେବ। କାରଣ ସିଏ ହେଉଛି ଏଇ ନିର୍ବୋଧ ବିଦୁର ସେଇ ପରିକଳ୍ପନା, ସେଇ ଯେଉଁ ଧାରଣା, ତାରି ଭିତରେ ହିଁ ସବୁ ଯାକ ସିଏ ସୀମିତ। ଅନ୍ୟମାନେ ଯେମିତି ମାନେ ଅଜ୍ଞାନ, ଆପଣଙ୍କର ପ୍ରୁଫ୍ ଗୁଡ଼ାକ, ପଏଣ୍ଟ ଗୁଡ଼ାକ ସବୁ ମିସପ୍ରୁଫ୍ ହେଇଯିବ। ଅନୁଭୂତି ଗୁଡ଼ିକୁ ମଧ୍ୟ ସେ ଅସ୍ୱୀକାର କରିପାରିବ। ଯେମିତି କହିଲେ ନା, ଗୋଟେ ଇଣ୍ଟରଭ୍ୟୁରେ ଦୁଇ ଜଣ ପଢ଼ିଛନ୍ତି, ଗୋଟେ ପ୍ରବଳ ପଣ୍ଡିତ ଆଉ ଜଣେ ପ୍ରବଳ ମୂର୍ଖ। ଦୁଇ ଜଣ ଯେଉଁମାନେ ବସିଛନ୍ତି ମ୍ୟାନେଜିଂ କମିଟି ଇଣ୍ଟରଭ୍ୟୁରେ, ସେମାନେ କିଛି ଜାଣନ୍ତିନି। ସେଠୁ ତାପରେ ପଚାରିଲା କ'ଣ, ଇଏ ତାକୁ ଗୋଟେ ପ୍ରଶ୍ନ ପଚାରିବ, ସିଏ ଆକୁ ଗୋଟେ ପ୍ରଶ୍ନ ପଚାରିବ। ଯିଏ ପ୍ରଶ୍ନର ଉତ୍ତର ଦେଇଦେବ, ସିଏ ହେଉଛି ଜାଣି ମାନେ ଚାକିରି କରିବ। ଆଉ ମୂର୍ଖ କହୁଛି ପ୍ରଥମେ, କହିବ ମୁଁ ପଣ୍ଡିତକୁ ପ୍ରଶ୍ନ ପଚାରିବି। ପଣ୍ଡିତ କହିଲା ହଉ ପଚାରେ। ପଚାରିଲା, "I don't know" ମାନେ କ'ଣ? ସାଙ୍ଗେ ସାଙ୍ଗେ ସେ ପଣ୍ଡିତ କହୁଛନ୍ତି, ମୁଁ ଜାଣିନାହିଁ। ସାଙ୍ଗେ ସାଙ୍ଗେ ହସିଦେଲେ ଆଉ ମୂର୍ଖ ହସି ଦେଉଛି ଆଉ କହିଲା, ଜାଣିନୁ ଆସିଛୁ କାହିଁକି? ଏଇ ଛୋଟିଆ ପ୍ରଶ୍ନର ଉତ୍ତର ଜାଣିନୁ? କିନ୍ତୁ ସେ ଲୋକ, ସାଧାରଣ ଲୋକ ଜାଣିନାହାନ୍ତି ଯେ "I don't know" ମାନେ ମୁଁ ଜାଣିନାହିଁ ବୋଲିକରି। ତେଣୁ ଏଇ ଜୀବନ ଆରି ଭିତରେ ଦେଇ ଯାଉଛି। ତେଣୁ ଆରି ଭିତରେ ଜୀବନର ଗତିରେଖା ଚାଲିଛି। ଆତ୍ମା ତାକୁ ଛାଡ଼ିକରି ଚାଲିଯାଇଛି ବୋଲି ଯେଉଁ ଶରୀର ଜୀବନ ହରା ହେଇ ପଡ଼ିଛି, ଟିକେ ପୂର୍ବରୁ ଯେଉଁଟା କହୁଥିଲେ, ଆତ୍ମା ଯିଏ ଧରି ରଖିଥିଲା ବର୍ତ୍ତମାନ ଛାଡ଼ି ଦେଇଛି। ଧରି ରଖିଥିଲା ବୋଲି ଜୀବନ୍ତ, ଛାଡ଼ି ଦେଇ ଚାଲିଗଲା ପରେ ମୃତ। ତାହାର ଏକ ବ୍ୟବଚ୍ଛେଦ କରି ପୋଷ୍ଟମର୍ଟମ କରିକିରି ଆମେ କ'ଣ କରିବା? କେବେ ହେଲେ ଆତ୍ମାର ସନ୍ଧାନ ପାଇବା ନା। ସେ ଅଲରେଡ଼ି ଛାଡ଼ି ଦେଇକି ଚାଲିଗଲାଣି। ଛାଡ଼ି ଦେଇଛି ବୋଲି କିଏ ମୃତ ହେଇଯାଇଛି, ତାକୁ ପୋଷ୍ଟମର୍ଟମ କଲେ କ'ଣ ବାହାରିବ? ଆତ୍ମା ସେଇ ଶରୀରକୁ ଛାଡ଼ି ଦେଇ ନଥିଲେ ସେ କଦାପି ମୃତ ହୋଇନଥାନ୍ତା, ମୃତ ଶରୀରରେ ପରିଣତ ହୋଇନଥାନ୍ତା। ଆତ୍ମା ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ସେ ଜୀବନ୍ତ। ଛାଡ଼ି ଦେଇ ଚାଲିଗଲା ପରେ ମୃତ। ଥରେ ଛାଡ଼ିଦେଲା ପରେ ମୃତ କେବେ ଜୀବନ୍ତ ହେଇପାରିବନି ନର୍ମାଲି। ଏହି ଦାବିର ଅସମ୍ଭବତା ବିଷୟରେ ଆମର ହୃଦବୋଧ ହେବା ପାଇଁ ଯାଇ ଶ୍ରୀ ଅରବିନ୍ଦ କହୁଛନ୍ତି, କ'ଣ କହିଲେ, ଲେଖିଛନ୍ତି, କେବଳ ସମ୍ପୂର୍ଣ୍ଣ ଭାବରେ ଜଡ଼ସ୍ତରୀୟ ହୋଇ ରହିଥିବା ବିଷୟଗୁଡ଼ିକୁ ଛାଡ଼ିଦେଲେ ସେ ଯେତେବେଳେ ସଂଶୟୀ ମନ ଏବଂ ଯାବତୀୟ ବୈଜ୍ଞାନିକ ଅନୁସନ୍ଧାନ ପଦ୍ଧତି ଅନ୍ୟ ବିଷୟଗୁଡ଼ିକର ବିଚାର କରି ବସନ୍ତି, ସେତେବେଳେ ସେଇ ସବୁ କ୍ଷେତ୍ରରେ ଆମକୁ ସୂତ୍ରଟିକୁ ପ୍ରୟୋଗ କରିପାରିବା ନର୍ମାଲି। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଯାଉଛନ୍ତି। ଏଥିରୁ ଆମେ ସର୍ବଦା ହିଁ ଗୋଟିଏ ସିଦ୍ଧାନ୍ତରେ ଆସି ପହଞ୍ଚିବା। ମାନେ how to conclude one, କେମିତି କ'ଣ ଯାଇ ପହଞ୍ଚିବା, କନକ୍ଲୁଜନ୍ କ'ଣ? ବିନୟର ଦୃଷ୍ଟି ହିଁ ଏକମାତ୍ର ଯଥାର୍ଥ ଦୃଷ୍ଟି। ଚମତ୍କାର ସିଦ୍ଧାନ୍ତ। ବିନୟର ଦୃଷ୍ଟି ହିଁ ଏକମାତ୍ର ଯଥାର୍ଥ ଦୃଷ୍ଟି। ଆମେ ଯାହା ଜାଣିନାହୁଁ, ତାହା ପ୍ରତି ଏକ କୋଳାହଳ ଶୂନ୍ୟ ସମ୍ମାନ ପ୍ରଦର୍ଶନ କରିବା। ତେଣୁ ଦେଖନ୍ତୁ, ଆମେ ଯାହାକୁ ଅନେକ ଜିନିଷ ଅଛି ଆମେ ଜାଣିନୁ, ତା ପ୍ରତି କ'ଣ କରିବା ନା କୋଳାହଳ ଶୂନ୍ୟ, କ୍ରାଉଡ଼ିଂ ନୁହେଁ, କୋଳାହଳ ସମ୍ମତ, ମୌନ, ନୀରବ ଗ୍ରହଣ କରିବା। ଆମର ଅଜ୍ଞାନ ମଧ୍ୟରୁ ବାହାରି ଆସିବା ନିମନ୍ତେ ଆମକୁ ଅଭୀପ୍ସା କରିଥିବା, ଏହା ହିଁ ହେଉଛି ଯଥାର୍ଥ ଦୃଷ୍ଟି। ପ୍ରଥମେ ହେଉଛି କ'ଣ, ଅନେକ ଜିନିଷ ଆମେ ଜାଣିନୁ, ଯାହାକୁ ଜାଣିନୁ ତା ପ୍ରତି ଆମେ ସତ୍ୟ ପ୍ରତି କୋଳାହଳ ଶୂନ୍ୟ ସମ୍ମାନ ପ୍ରଦର୍ଶନ କରିବା। ଆମର ଅଜ୍ଞାନ ମଧ୍ୟରୁ ବାହାରୁ ଆସିବା ପାଇଁ ନିମିତ୍ତ ଆମ ଭିତରେ ଏକ ଅଭୀପ୍ସା ଥିବ। ଆମେ ସେ ଅଜ୍ଞାନରେ ଥିଲା ପର୍ଯ୍ୟନ୍ତ ସତ୍ୟ ଆମକୁ ଦେଖାଯିବନି। ସତ୍ୟକୁ ସବୁବେଳେ ଆମେ ୟାରୁ ସେରୁ ଯୁକ୍ତି କରି, ବିତଣ୍ଡା ଯୁକ୍ତି କରି କାଟୁଥିବା। ତାହା ହିଁ ହେଉଛି ଯଥାର୍ଥ ଦୃଷ୍ଟି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ମନୁଷ୍ୟମାନେ ଯାହା ଜାଣିନାହାନ୍ତି ସେମାନେ ତା ପ୍ରତି ସମ୍ମାନ ପ୍ରଦର୍ଶନ କରିବେ। ସେମାନେ କୌଣସି କଥାକୁ ଜାଣିନାହାନ୍ତି, ତେଣୁ ସେ ବିଷୟରେ କୌଣସି ବିଚାର କରିପାରିବେ ନାହିଁ ବୋଲି ସ୍ୱେଚ୍ଛା ପ୍ରଣୋଦିତ ହୋଇ ସ୍ୱୀକାର କରିବେ। କ'ଣ ହେଉଛି? ବଢ଼ିଆ କଥା, ସୁନ୍ଦର କଥା ଲେଖିଲେ। ମନୁଷ୍ୟମାନେ ଯାହା ଜାଣିନାହାନ୍ତି ସେମାନେ ତା ପ୍ରତି ସମ୍ମାନ ପ୍ରଦର୍ଶନ କରିବେ। ସେମାନେ ଯେଉଁ କଥାକୁ ଜାଣିନାହାନ୍ତି ତା ସେ ବିଷୟରେ ନିଜର କୌଣସି ବିଚାର କରିପାରିବେ ନାହିଁ ବୋଲିକରି ସ୍ୱେଚ୍ଛା ପ୍ରଣୋଦିତ ହୋଇ ସ୍ୱୀକାର କରିବେ। ମୁଁ ଜାଣିନି, ମୁଁ ତାପରେ କ'ଣ କହିବାକୁ ଯିବି, ଏଇ ଜିନିଷ ସ୍ୱୀକାର କରିବେ। ଅନ୍ୟାନ୍ୟ ବହୁ ଉପାୟ ମଧ୍ୟରେ ଏଇଟା ହେଉଛି ସବୁଠାରୁ ମାନେ ସବୁଠାରୁ ମୋଷ୍ଟ ହେଲ୍ପଫୁଲ୍। ଅନେକ ଜିନିଷ ମୁଁ ଜାଣିନି, ତା ପ୍ରତି ଯାହା ନ ଜାଣି ତାକୁ ସମ୍ମାନ ପ୍ରଦାନ କରିବି, ଜାଣିବି, ନୀରବରେ ଜାଣିବି। ଆଉ ଯେଉଁଗୁଡ଼ାକ ମୋ ଦ୍ୱାରା ହେଇପାରିବ ନାହିଁ ତାକୁ ଶିଖିବି। ଯେଉଁମାନେ କହିବେ ମୋ ଦ୍ୱାରା ହେଇପାରିବ, ସ୍ୱୀକାର କରିବାକୁ ପଡ଼ିବ। ଏଇଟା ହେଉଛି ପ୍ରଥମ କଥା। ତାର ପରବର୍ତ୍ତୀ ଅବସ୍ଥାରେ ହେଲ୍ପଫୁଲ୍ ହେବ। ଆମେ ସର୍ବଦା ଠିକ୍ ତାର ବିପରୀତ କଥାଟା ହିଁ କରୁ, ମାନେ ଯାହା ବିଷୟରେ ଆମର ଧ୍ୟାନ ଜ୍ଞାନ ମାନେ ଅପୋଜିଟ୍ ଆମେ କରୁ। ତେଣୁ କହୁଛି କ'ଣ, ଜଷ୍ଟ ତାର ଅପୋଜିଟ୍ ଆମେ କାମ କରୁ। ସେଠୁ କ'ଣ କହୁଛନ୍ତି, ଯାହା ବିଷୟରେ ଆମର କୌଣସି ଜ୍ଞାନ ନଥାଏ ସେଗୁଡ଼ିକ ସମ୍ବନ୍ଧରେ ଚୂଡ଼ାନ୍ତ ମତ ବ୍ୟକ୍ତ କରିଥାଉ।
ଏକ ଅସହିଷ୍ଣୁତା ସହିତ କହୁ, ଏଇଟା ଅବଶ୍ୟ ସମ୍ଭବ, ମାତ୍ର ସେଇଟା ଏକବାରେ ଅସମ୍ଭବ, ଯାହା ଆମେ ମୂଳରୁ ଜାଣିବି ନାହୁଁ। ବିତଣ୍ଡା ଯୁକ୍ତି, ଅଯଥା ଟେନସନ୍ ନେଇକି, ଅଯଥା ଜିନିଷ ଗୁଡ଼ାକ କହିକି ଆମେ ଚାହୁଁ ମାନେ ଆମର ଯୁକ୍ତିକୁ ଆମେ ସିଦ୍ଧ କରିବା ପାଇଁ, ଯେଉଁ ଯୁକ୍ତିରେ କିଛି ବେସଲେସ୍, ଆମେ ସେ ତା ବିଷୟରେ ଆମେ ସମ୍ପୂର୍ଣ୍ଣ ଅଜ୍ଞ। ଏଇଟା ଅବଶ୍ୟ ସମ୍ଭବ, ସେଇଟା ଏକବାର ଅସମ୍ଭବ। ଆମେ ପ୍ରକୃତରେ କେଉଁ ବିଷୟରେ କହୁଛୁ, ସେତେବେଳେ ଆମକୁ ସେ କଥା ଜଣା ମଧ୍ୟ ନଥାଏ। ମୂଳରୁ ତ ଜାଣିନୁ ସେ ଜିନିଷ କ'ଣ, ତା ଭିତରେ ଯୁକ୍ତି କରିକିରି କ'ଣ ହେବ? ମୂଳରୁ ଆମେ ଜାଣିନୁ ସେ ଜିନିଷ କ'ଣ, ଭଗବାନ କ'ଣ ଜାଣିନୁ, ଭଗବାନଙ୍କ ସହିତ ଯୁକ୍ତି କରିବା। ତେଣୁ ଏଇ ତାରି ଭିତରେ ଯେମିତି ଡିବେଟ୍ରେ ବସିବା, ଇଏ ହେଉଛି ସେଇ କଥା। ଏବଂ ଯେଉଁ ସବୁ ବିଷୟରେ ଆମେ କସ୍ମିନ କାଳେ କୌଣସି ଜ୍ଞାନ ନଥିଲା ଏବଂ ସେଗୁଡ଼ିକ ସମ୍ବନ୍ଧରେ କ'ଣ ଥିଲା ଆମର ସନ୍ଦେହ ପ୍ରକାଶ କରିଛୁ ବୋଲିକରି ଆମକୁ ଏତେ ବଡ଼ ବଡ଼ ଯୋଗ୍ୟ ବୋଲିକରି ଦେଖାଇ ଦେଉନଥାଉ, ଦେଖାଇ ମାନେ କେତେ ବଡ଼ କେତେ ଯୋଗ୍ୟ ବୋଲି ଆମେ ଦେଖାଇ ମାନେ କ'ଣ ହେଉଛି ଦେଖାଇ ହେଉନଥାଉ। ମନୁଷ୍ୟ ସନ୍ଦେହ କରିବାରେ ଅଧିକ ଯୋଗ୍ୟତାର ଏକ ସଂକେତ ବୋଲି ଭାବନ୍ତି। ସନ୍ଦେହ କରିବାରୁ ମନୁଷ୍ୟମାନେ ସନ୍ଦେହ କରିବାରୁ ଅଧିକ ଯୋଗ୍ୟତାର ଏକ ସଂକେତ ବୋଲି ଭାବନ୍ତି, ମାତ୍ର ପ୍ରକୃତରେ ଅଯୋଗ୍ୟତା ହିଁ ତାଙ୍କର ପରିଚୟ, ଅଯୋଗ୍ୟତାର ହିଁ ତାଙ୍କର ପରିଚୟ ଦେଇଥାଏ। ଜାଣି ନାହିଁ, ବୁଝିନି, ଅଯୋଗ୍ୟ ଯୁକ୍ତି କରନ୍ତି, ଯୋଗ୍ୟ ବୋଲିକି ସ୍ୱୀକାର କରନ୍ତି, କିନ୍ତୁ ପ୍ରକୃତରେ ସବୁ ଯାଙ୍କର କନଫ୍ୟୁଜନରୁ, ସବୁ ଯାଙ୍କର ଶେଷରୁ ଗୋଟିଏ ଜିନିଷ ବାହାରେ, ତାଙ୍କର ଅଯୋଗ୍ୟତା। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଦୁଇଟା କଥା ଲେଖିଲେ, ସନ୍ଦେହବାଦ ଏବଂ ସଂଶୟବାଦ ଏବଂ ସନ୍ଦେହ ଅଗ୍ରଗତି ପାଖରେ ଏ ଯେଉଁ ଦୁଇଟା ଜିନିଷ ଅଗ୍ରଗତି ପଥରେ ଗୋଟିଏ ଗୋଟିଏ ସବୁଠାରୁ ବଡ଼ ବାଧା। ପ୍ରଥମେ ସଂଶୟବାଦ, ଦ୍ୱିତୀୟ ହେଉଛି ସନ୍ଦେହ। ଇଏ ହେଉଛି ପ୍ରୋଗ୍ରେସ୍ ବାଟରେ ଦୁଇଟାର ହେଉଛନ୍ତି ସବୁଠାରୁ ଗୋଟାଏ ଗୋଟାଏ ବାଧା। ସେମାନେ ଅଜ୍ଞାନ ସହିତ ଏକ ଅନମନୀୟତାକୁ ଆଣି ଯୋଡ଼ି ଦିଅନ୍ତି। ଅଜ୍ଞାନ, ଯେଉଁମାନେ ଜାଣିନାହାନ୍ତି, ତାଙ୍କର ଜ୍ଞାନ ନାହିଁ, ତା ସାଙ୍ଗରେ ଅନମନୀୟତା, ସେମାନେ ନମନୀୟ ହେବେ ନାହିଁ, ଏଇଟା ଯୋଡ଼ି ହେଇଯାଏ। ତେଣୁ ସନ୍ଦେହ ଏବଂ ସଂଶୟବାଦ କୌଣସି ପ୍ରକାରେ ସହାୟକ ନୁହନ୍ତି। ୟାକୁ ଆମକୁ ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ତାହା ହିଁ ହେଉଛି ଆମର ଯଥାର୍ଥ ରାସ୍ତା। ତେଣୁ ଏଇଭଳି ଚମତ୍କାର ଜିନିଷକୁ ବୁଝିଛୁ। ଆତ୍ମା, ଅମରତ୍ୱ, ଏସବୁ ଜିନିଷ ଚିନ୍ତା କରିବା ପୂର୍ବରୁ ଗୋଟିଏ ଜିନିଷ ଦରକାର, ସେଇ ଯେଉଁ ସ୍ପାର୍କ ସୋଲ୍, ଆତ୍ମା, ଚୈତ ସତ୍ତାକୁ ଆମକୁ ବୁଝିବାକୁ ପଡ଼ିବ। ତାହା ହିଁ ହେଉଛି ଏକମାତ୍ର ବାଟ। ବନ୍ଦେ ମାତରମ୍।